ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ପ୍ରତିବର୍ଷ ନଭେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପିକନିକ୍ ଋତୁ ଆରମ୍ଭ ହୋଇଥାଏ। ସେହିଭଳି ଏକ ପିକନିକ୍ ସ୍ଥାନ ହେଉଛି ଅଶୋକଝର। ଏଠାରେ ଭୋଜି କରିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଜୋରସୋରରେ ଲାଗେ। ଯେଉଁ ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ଥରେ ଅଶୋକଝର ଆସନ୍ତି, ପ୍ରତ୍ୟେକ ବର୍ଷ ଆସିବା ପାଇଁ ମନ କରନ୍ତି। କାରଣ ଅଶୋକଝରରେ ରହିଛି ଏକ ଦିବ୍ୟ ଝରଣା, ଯେଉଁଠାରୁ ଦିନ ରାତି 24 ଘଣ୍ଟା ଝରୁଛି ଝରଣା ପାଣି। ଏହି ଦିବ୍ୟ ଝରଣାରୁ ଯେଉଁ ପାଣି ଝରୁଛି, ସେଥିରୁ ଯେଉଁ କୁଳୁକୁଳୁ ଶବ୍ଦ ବାହାରୁଛି, ସମସ୍ତ ପର୍ଯ୍ୟଟକଙ୍କ ମନ ମୋହୁଛି।
ଏଠି ଗୋଟେ ଦିବ୍ୟ ସୁନ୍ଦର ଝରଣା ଅଛି। ଏ ଝରଣାରୁ କୁଳୁକୁଳୁ ନାଦର ଦୈନନ୍ଦିନ କୁଳୁକୁଳୁ ନାଦ ଶବ୍ଦ କରୁଛି। ବହୁତ ବୃକ୍ଷ ଅଛି ଏଠି। ପ୍ରାୟ ଦିନ ସବୁଦିନ ବି କିଛି କିଛି ପର୍ଯ୍ୟଟନ ଆସୁଛନ୍ତି ଏବଂ ପିକନିକ୍ ଉପରେ ବହୁ ଭିଡ଼ ରହୁଛି ଏଠି। ସପ୍ତଶାଳା, ପ୍ରଭୁ ରାମଚନ୍ଦ୍ର ଏଠି ସପ୍ତଶାଳାକୁ ବଧ କରିଥିଲେ, ଯାହାକି ବାଳିକି ବଧ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ଏଥିରେ ତାର ସୁଗ୍ରୀବଙ୍କ ସହିତ ମିତ୍ରତା ଥିଲା। ମିତ୍ରତାରେ ସେ ଜାଣିଲେ ଯେ ଇଏ ହିଁ କେବଳ ବାଳିକି ବଧ କରିବେ।
ତେବେ ଲୋକକଥା ଅନୁଯାୟୀ ପୂର୍ବରୁ ସୁକିନ୍ଦା କିଷ୍କିନ୍ଦା ନାମରେ ପରିଚିତ ଥିଲା, କାରଣ ଏଠି ପ୍ରଭୁ ରାମଚନ୍ଦ୍ର ସପ୍ତଶଳାକୁ ବଧ କରିଥିଲେ, ଯାହାକି ବାଳିକୁ ବଧ କରିବା ପାଇଁ ସୁଯୋଗ ମିଳିଥିଲା। ଏଠି ରାମଚନ୍ଦ୍ର ସୁଗ୍ରୀବଙ୍କ ସହ ମିତ୍ରତା କରି ତାଙ୍କୁ ଏକ ଗୁମ୍ଫାରେ ଲୁଚାଇ ରଖିଥିଲେ। ସେ ଗୁମ୍ଫା, ସେ ସପ୍ତଶାଳା ଏବେ ବି ଅଶୋକଝର ପର୍ଯ୍ୟଟନସ୍ଥଳୀ ପାହାଡ଼ ପାଦଦେଶରେ ଅବସ୍ଥିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରୁ 10 କିଲୋମିଟର ଦୂରରେ ରହିଛି ଅଶୋକଝର ପିକନିକ୍ ସ୍ପଟ। ପାହାଡ଼ରୁ ଝରି ଆସିଥିବା ଝରଣା ଆଉ ଜଙ୍ଗଲ ଘେରା ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
ଏଠି ଆଗରୁ ଇଏ ଆସିଥିଲେ ପିକନିକ କରିବାକୁ ତାଙ୍କ ସାଙ୍ଗମାନଙ୍କ ସହିତ। ସେଥିପାଇଁ ଏଥର ପ୍ରଥମ ଥର ମୁଁ ଆସିଛି, ଫାଷ୍ଟ ପାଇଁ ଏଠି ଆସିଛି। ଭଲ ଲାଗୁଛି ତ ଦେଖିବା ପାଇଁ, ବହୁତ ଭିଡ଼ ବି ହେଇଛି, ପିକନିକ ଫିକନିକ ବି କରୁଛନ୍ତି। ଆମେ ଭାବୁଛୁ ଆର ବର୍ଷ ଆସି ପିକନିକ କରିବୁ ଏଠି, ଆଉ ଆସିଛୁ ବୁଲିବା ପାଇଁ।
ଭିତରେ ଜାଗା ବହୁତ ଭଲ, ଭୋଜି ଭାତ କରିବାକୁ ସୁବିଧା ଅଛି ଆଉ ବହୁତ ଲୋକ ବି ଆସୁଛନ୍ତି। ଆମେ ବି ସବୁ ବର୍ଷ ଆସୁଛୁ। ଆଉ ଟିକେ ପ୍ରଶାସନ ଯଦି ଏ ଜାଗାକୁ ଦୃଷ୍ଟି ଦିଅନ୍ତା, ବହୁତ ଭଲ ହୁଅନ୍ତା।
ଏହି ପର୍ଯ୍ୟଟନସ୍ଥଳୀ ଅଶୋକଝରକୁ ଆସୁଥିବା ପର୍ଯ୍ୟଟକମାନଙ୍କ ବଣଭୋଜି ପାଇଁ ପିଣ୍ଡି ଏବଂ ସେମାନଙ୍କ ରାତ୍ର ରହଣି ପାଇଁ ଘର କିଛି ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁର ରୋଡରୁ ଦାଶରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।